ଦୁଷ୍କର୍ମ କରିଥିଲା ପୁରୁଷ ବନ୍ଧୁ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ପୀଡ଼ିତାଙ୍କ ବାପା ଦାୟର କରିଥିବା ଏଫଆଇଆରକୁ ଭିତ୍ତି କରି ଏହି ଗିରଫଦାରୀ ହୋଇଛି। ଆଜି ଗିରଫ ମୁଖ୍ୟ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। ଏପଟେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗକୁ ପୋଲିସ ଖଣ୍ଡନ କରିଛି। ତଦନ୍ତ ଏବଂ ଡାକ୍ତରୀ ମାଇନାରୁ ଗଣଦୁଷ୍କର୍ମ ହୋଇନଥିବା ସ୍ପଷ୍ଟ ହୋଇଥିବା ଏଠି ଆସନସୋଲ ଦୁର୍ଗାପୁର ସିପି ସୁନୀଲ କୁମାର କହିଛନ୍ତି। ଦୁଷ୍କର୍ମରେ କେବଳ ଜଣେ ଅଭିଯୁକ୍ତର ଭୂମିକା ରହିଛି। ପୀଡ଼ିତା ପୋଲିସକୁ ଦେଇଥିବା ବୟାନରେ ମଧ୍ୟ ପୁରୁଷ ବନ୍ଧୁଙ୍କ ସହିତ ବାହାରକୁ ଯାଇଥିବା ବେଳେ ଦୁଷ୍କର୍ମର ଶିକାର ହୋଇଥିବା କହିଥିଲେ। ସେପଟେ ଗତକାଲି ଏହି ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଥିଲା। ଗିରଫ 5 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ଆସନସୋଲ ଦୁର୍ଗାପୁର ପୋଲିସ। କ୍ରାଇମ୍ ସିନ୍ରୁ ପ୍ରମାଣ ଯୋଗାଡ଼ କରିଛି ପୋଲିସ। ପୀଡ଼ିତାଙ୍କ ବୟଫ୍ରେଣ୍ଡ ମଧ୍ୟ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଉପସ୍ଥିତ ରହିଥିଲା। ପରାନଗଞ୍ଜ ଜଙ୍ଗଲ ଅଞ୍ଚଳରେ ହୋଇଥିଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ପୁରା ଘଟଣାର ଭିଡ଼ିଓଗ୍ରାଫି କରାଯାଇଥିଲା। ଅଭିଯୁକ୍ତଙ୍କ ପୋଷାକକୁ ବି ଫରେନ୍ସିକ୍ ଲ୍ୟାବ୍କୁ ପରୀକ୍ଷା ପାଇଁ ପଠାଯିବ। ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରାଯାଇଛି। ସମସ୍ତଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ହେବ। କିଛି ନିକଟସ୍ଥ ଗ୍ରାମବାସୀଙ୍କୁ ବି ପଚରା ଉଚରା କରାଯାଇଛି। ଅକ୍ଟୋବର 10 ତାରିଖରେ ପଶ୍ଚିମବଙ୍ଗ ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜରେ ପଢ଼ୁଥିବା ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଘଟଣା ସାମ୍ନାକୁ ଆସିଥିଲା।
আমাদের medico legal examination report, FSL report বাকি আছে। এটা যেহেতু ইনভেস্টিগেশন চলছে, এরাও যারা পিসি অ্যাকিউজড আছে তাদেরকেও আমরা জিজ্ঞাসাবাদ করছি। ইনভেস্টিগেশন চলছে, তদন্ত চলছে। আমি আপনাদেরকে বললাম ওর রোল ও সন্দেহের ঊর্ধ্বে নেই, ওই জন্য আমরা ওরও যে কাপড় জামা আছে সেটা আমরা উইয়ারিং অ্যাপারেল যে আছে সেটা আমরা সিজ করি। অ্যাজ পার কমপ্লেন্ট ভিকটিমের যে স্টেটমেন্ট আছে, উনি ওর সঙ্গে গিয়েছিলেন, তারপরে এই ঘটনাটা ঘটেছে। কিন্তু আমি যেটা বললাম, ইনভেস্টিগেশন মধ্যে যে পাচ্ছি সেই হিসাবে আমরা ওকে জিজ্ঞাসাবাদ করছি এবং যেরকম জিজ্ঞাসাবাদ মধ্যে বেরোবে সেভাবে আমরা আইন অনুযায়ী পদক্ষেপ নেব।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଏ ପୁରା ଘଟଣାରେ ଦୁଇଟି ମୋଡ଼ ଆସିଛି ସାମ୍ନାକୁ। ଏକ, ଦୁଷ୍କର୍ମ ହୋଇଥିଲା, ଗଣଦୁଷ୍କର୍ମ ନୁହେଁ ବୋଲି ସ୍ଥାନୀୟ ପୁଲିସ କହୁଛି ଏବଂ ଦୁଇ ହେଉଛି ପୁରୁଷ ବନ୍ଧୁଙ୍କର ଗିରଫଦାରୀ। 5 ଜଣଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା ଏବଂ ଏମାନଙ୍କ ଭିତରେ ମୁଖ୍ୟ ଅଭିଯୁକ୍ତ ରହିଛି ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ଘଟଣାକୁ ନୂଆ ମୋଡ଼ ଦେଇଛି ପୁରୁଷ ବନ୍ଧୁଙ୍କର ଗିରଫଦାରୀ।
ଦେଖନ୍ତୁ, ଦୁର୍ଗାପୁର ଗଣଧର୍ଷଣ ଯେଉଁ ଘଟଣା କାର୍ଯ୍ୟତଃ କାଲି ଦେଢ଼ ଘଣ୍ଟା ମଧ୍ୟରେ ରହସ୍ୟ ଭେଦ ହେଇଯାଇଛି। ଆମେ ଦେଖିଛନ୍ତି ଯେ ସକାଳ ସମୟରେ ପୁଲିସ ଯାଇ ଯେ ଦୁର୍ବୃତ୍ତମାନଙ୍କୁ ଯେଉଁମାନେ ଘଟଣା ଘଟାଇଥିଲେ ଏବଂ ଯେଉଁ ଦୁଇ ଜଣଙ୍କୁ ବିଶେଷ କରି ଗିରଫ କରାଯାଇଥିଲା, ସେମାନଙ୍କର ଘର ଯାଇ ସେମାନଙ୍କର ପୋଷାକକୁ ସଂଗ୍ରହ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ କ୍ରାଇମ ସିନ୍ ରିକ୍ରିଏସନ କରାଯାଇଥିଲା ଏବଂ ପୁଣି ଅପରାହ୍ନରେ ପୁଲିସ ସିପି ପ୍ରେସ ମିଟ୍ କରିଥିଲେ ଏବଂ ଠିକ ସନ୍ଧ୍ୟା ସମୟରେ ତାଙ୍କ ଯୋଉ ପୁରୁଷ ବନ୍ଧୁ ତାଙ୍କୁ ଗିରଫ କରାଯାଇଥିଲା। ତେଣୁ ଏଥିରୁ ସ୍ପଷ୍ଟ ହୋଇଛି ଯେ ଯୋଉ ପୁରୁଷ ବନ୍ଧୁ ସେ ଏଇ ଘଟଣାର ମୁଖ୍ୟ ନାୟକ ଏବଂ ଏଇ ଘଟଣା ସେ ବିଶେଷ ଭାବେ ପରିକଳ୍ପିତ ଭାବେ କରିଛନ୍ତି। ଏବଂ ପୀଡ଼ିତାଙ୍କ ପିତା ଯେଉଁ ଅଭିଯୋଗ କରିଛନ୍ତି ଯେ ଗଣ ଦୁଷ୍କର୍ମ ହୋଇଛି, ଏଥିରେ ମେଡିକାଲ ରିପୋର୍ଟ ଯାହା ବି କହୁନା କାହିଁକି, ହয়তো ସେ ମୁଖ୍ୟ ପୁରୁଷ ତାଙ୍କର ଯେ ପୁରୁଷ ବନ୍ଧୁ ସେ ଏଇ ସବୁ ଘଟଣା ଘଟାଇ ଥାଇପାରେ। ସମସ୍ତ ବିଷୟ ସ୍ପଷ୍ଟ ହେବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ
ପ୍ରମୋଦ, ଘଟଣାରେ ପୁରୁଷ ବନ୍ଧୁର ହାତ ଥିବା ସ୍ପଷ୍ଟ ହେଉଛି, କିନ୍ତୁ ଦୁଷ୍କର୍ମ ଘଟଣାରେ ଏଇ 5 ଜଣ 6 ଜଣଙ୍କର ସମ୍ପୃକ୍ତି ଥିଲା ନା ଆଉ କେଉଁମାନଙ୍କର ହାତ ଅଛି? ଏହି ଦିଗରେ ପୋଲିସ ଆଉ କିଛି ଏବେ ଆଗକୁ ତଦନ୍ତ କରିବ କି? ଏବଂ ଏକଥା ପ୍ରମାଣିତ ହୋଇଛି କି ବା ଏଭଳି କୌଣସି ଏଭିଡେନ୍ସ ରହିଛି କି ଯେ କେବଳ ଜଣଙ୍କର ହିଁ ହାତ ଥିଲା, ଆଉ କୌଣସି କାହାର ହାତ ନଥିଲା? ପୁରୁଷ ବନ୍ଧୁ ହିଁ ଦୁଷ୍କର୍ମ କରିଥିଲେ ନା ପୂର୍ବରୁ ଯେଉଁ 5 ଜଣ ଗିରଫ ହୋଇଥିଲେ ସେମାନଙ୍କ ଭିତରୁ କେହି ଜଣେ ଦୁଷ୍କର୍ମ କରିଛନ୍ତି?
ଦେଖନ୍ତୁ, ପୀଡ଼ିତାଙ୍କ ଯେଉଁ ବୟାନ ପୁଲିସ ସଂଗ୍ରହ କରିଛି ଏବଂ ପୀଡ଼ିତାଙ୍କ ପିତାଙ୍କ ଯେଉଁ ବୟାନ ସଂଗ୍ରହ କରିଛି ଏବଂ ଗ୍ରାମବାସୀଙ୍କ ଠାରୁ ମଧ୍ୟ କାଲି ଯେଉଁ ସଂଗ୍ରହ କରାଯାଇଛି ଏବଂ ଯେଉଁ ସ୍କ୍ରିନ୍ ରିକ୍ରିଏସନ ଯେଟା ହୋଇଛି, ସେ ବିଷୟ ସମସ୍ତ ବିଷୟକୁ ଦେଖିଲେ ଯେ ପୁରୁଷ ବନ୍ଧୁ ହେଉଛି ମୁଖ୍ୟ ନାୟକ ଏବଂ ଅନ୍ୟ ଯେଉଁମାନେ ଥିଲେ ସେମାନେ ମଧ୍ୟ ଏଇ ଘଟଣାରେ ଯୁକ୍ତ ଅଛନ୍ତି। କାରଣ ଯେତେବେଳେ ପୁରୁଷ ବନ୍ଧୁ ତାର ବାନ୍ଧବୀକି ଆଣିଥିଲା ସେଇ ପରାଣଗଞ୍ଜ ଜଙ୍ଗଲକୁ ଏବଂ ଜଙ୍ଗଲ ପାର୍ଶ୍ୱରେ ଅନ୍ୟମାନେ ଯୋଉ ସମୟରେ ଆକ୍ରମଣ କରିଥିଲେ, ପୁରୁଷ ବନ୍ଧୁ ସେଠୁ ଛାଡି ପଳାଇ ଯାଇଥିଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟ ଆମେ ଯଦି ସନ୍ଦେହରେ ଦେଖିବା ଯେ ଅନ୍ୟ ଯୋଉ 5 ଜଣ ଅଛନ୍ତି, ସେ 5 ଜଣ ଉପରେ ଶାରୀରିକ ଆକ୍ରମଣ କରିପାରିଥାନ୍ତି ବା କିଛି।
ବିଲକୁଲ ପ୍ରମୋଦ, ଘଟଣାରେ ଆହୁରି କିଛି ଖୁଲାସା ହେବାର ବାକି ଅଛି।
ଅସଦାଚରଣ କରିପାରିଥାନ୍ତି।
ଆଗକୁ ଆଶା କରାଯାଇପାରେ ପୋଲିସ ତଦନ୍ତ ପ୍ରକ୍ରିୟା ଶେଷ ପରେ ଆହୁରି କିଛି ନୂଆ ତଥ୍ୟ ଗଣମାଧ୍ୟମ ଆଗରେ, ଲୋକଙ୍କ ଆଗରେ ଉଜାଗର କରିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରମୋଦ। ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଇଥିଲେ।